ଭୋଜିକି ଯାଇ ଛୋଟ ଛୁଆଙ୍କ ଭଳିଆ ଷ୍ଟିକ୍ ଆଇସ୍କ୍ରିମକୁ ତାଟିଆ ଧରି ଖାଆନ୍ତି କେମିତି ଆମ ପିଇସି, ଆସନ୍ତୁ ଦେଖିବେ। ଜୟ ଜଗନ୍ନାଥ, ସମସ୍ତଙ୍କୁ welcome କରୁଛି ମୋର ଆଜିର ମିନି ଭ୍ଲଗ୍‌କୁ। ଆଜି ଥିଲା ଭଉଣୀର ଦିଅରଙ୍କର ବାହାଘର। ତ ଆମେ ଯାଇ ପହଞ୍ଚି ଯାଇଥିଲୁ ତାଙ୍କ ରିସେପସନ୍ରେ। ଗଲାବେଳକୁ ବ୍ରାଇଡ଼୍ ଆଉ ଗ୍ରୁମ୍ଙ୍କର ଏଣ୍ଟ୍ରି ହେଇଗଲା। ତାପରେ ସମସ୍ତେ ଆମେ ବସି ପଡ଼ିଲୁ ଉପରେ। Welcome drink ଟିକେ ଟିକେ ଦେଇଦେଲେ। ତାପରେ ଦେଇଥିଲେ ଆଇସକ୍ରିମ୍। ଆମ ପିଇସିଙ୍କୁ ମାନେ କି ଛୋଟ ଛୁଆ ଯେମିତି ଖାଆନ୍ତି, ସେମିତି ତାଟିଆରେ ଧରି ଖାଉଛନ୍ତି। ତମେ ବଡ଼ ଲୋକ ଗୁରା ଯଦି ତାଟିଆ ଧରି ଖାଇବ, ଛୋଟ ଛୁଆ କ'ଣ ଧରି ଖାଇବେ? ତାପରେ ସମସ୍ତେ ଆମେ ଗପସପ ହେବା ପାଇଁ ଛାତ ଉପରକୁ ପଳେଇ ଆସିଲୁ। ଛାତ ଉପରେ ଆସିକି ସମସ୍ତେ ଟିକେ ଗପସପ ହେଲା ପରେ ତାଙ୍କର ଖିଆପିଆ ଷ୍ଟାର୍ଟ ହେଇଯାଇଥିଲା। ତାପରେ ଆମେ ବି ଫଟୋ ଟିକେ କେଉଁଠି କାହା ସହିତ ବି ଉଠେଇ ନଥିଲୁ। ତାପରେ ଗଲୁ ପୁଣି ଷ୍ଟେଜ୍ ଉପରକୁ ଫଟୋ ଉଠେଇବାକୁ ସମସ୍ତଙ୍କ ସହିତ। ଏପଟେ ସାଇଡ଼୍ରେ ମାନେ ବାରିପଟେ ତାଙ୍କର ଭୋଜି ଫୋଜି ହେଉଥିଲା ସବୁ। ତାପରେ ଆମେ ପଳେଇ ଆସିଲୁ ଷ୍ଟେଜ୍ ଉପରକୁ ସମସ୍ତେ ଫଟୋ ଉଠେଇବା ପାଇଁ। ଫଟୋ ଉଠେଇ ସାରିଲା ପରେ ଆମେ ଯାଇକି ପହଞ୍ଚିଗଲୁ ଡାଇନିଂରେ ଖାଇବା ପାଇଁ। ବର୍ଷା ଦିନିଆ ଭୋଜି ତ ଜାଣିଥିବେ, କାଦୁଅ ପଙ୍କ ଚାରିଆଡ଼େ। ଯାହା ହଉ, ତାରି ଭିତରେ ବହୁତ ଭଲ ଆରେଞ୍ଜମେଣ୍ଟ କରିଥିଲେ। ତାପରେ ସମସ୍ତେ ଆମେ ଫ୍ୟାମିଲି ବସି ପଡ଼ିଲୁ ଏକା ସାଙ୍ଗରେ ଖାଇବା ପାଇଁ। ଖାଇସାରି ସମସ୍ତେ ଫ୍ୟାମିଲି ମେମ୍ବର ପଳେଇଥିଲେ ଘରକୁ, କିନ୍ତୁ ମୋର ଟିକେ ଲେଟ୍ ହେଲା, କାହିଁକିନା ଭିଣେଇଙ୍କର ଆସିବାର ଥିଲା। ତ ସେ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତ ସେ ଖିଆପିଆ ସାରିଲା ପରେ ଆମେ ଏକା ସାଙ୍ଗେ ଘରକୁ ଆସିଲୁ ଭାରି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।